ପରିବହନ ବେଳେ ରେଳ କଣ୍ଟେନରରୁ ଅକ୍ସିଜେନ୍ ଲିକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଅମ୍ଳଜାନ ଲିକ୍ ହେଉଥିବା ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲିକ୍ ରୋକିବା ପାଇଁ ଉଦ୍ୟମ କରୁଛି। ଅକ୍ସିଜେନ୍ ବୋଝେଇ କଣ୍ଟେନର ଝାରସୁଗୁଡ଼ାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ର ଏକ କଣ୍ଟେନରରୁ ଅକ୍ସିଜେନ୍ ଲିକ୍ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଲିକ୍ ରୋକିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଚଳାଇଥିବା ବେଳେ ଝାରସୁଗୁଡ଼ାରୁ ଏକ ଟିମ୍ ଘଟଣାସ୍ଥଳକୁ ଆସୁଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ରେ 20ରୁ ଅଧିକ ଅକ୍ସିଜେନ୍ ବୋଝେଇ କଣ୍ଟେନର ରହିଛି। ଅକ୍ସିଜେନକୁ ବର୍ତ୍ତମାନ ଯୋଉ ଲିକ୍ ହେଉଛି, ତାକୁ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, କିଭଳି ଭାବରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଚେଷ୍ଟା ପ୍ରଚେଷ୍ଟା କରାଯାଉଛି ଏହି ଲିକ୍କୁ ବନ୍ଦ କରିବା ପାଇଁ। କଣ୍ଟେନରରେ ପାଖାପାଖି ଯୋଉ ଯାଉଥିଲା 20ରୁ ଅଧିକ ଅକ୍ସିଜେନ ବୋଝେଇ କଣ୍ଟେନର ଏଥିରେ ରହିଛି। ତେବେ ରେଲୱେ ପକ୍ଷରୁ ଏନେଇକି ସୂଚନା ମଧ୍ୟ ଦିଆଯାଇଛି ଯେ ଝାରସୁଗୁଡ଼ାରୁ ଏକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, କଣ ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳେ କଣ୍ଟେନର ଅକ୍ସିଜେନ ଯାଉଥିଲା କେସିଙ୍ଗା ରେଳ ଷ୍ଟେସନ ରଖିବା ଫଳରେ ସେଠି ଲିକେଜ ହେଇଥିବାର ଜଣା ପଡିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ଦେଖି ଟ୍ରେନ ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ, ଯାହାକି ଗୋଟେ କଣ୍ଟେନରରୁ ନିର୍ଗତ ହଉଛି ଅକ୍ସିଜେନ, ଯାହାକି ଲୋକଙ୍କୁ ଗୋଟେ ଭୟଭୀତ ପରିସ୍ଥିତି ସୃଷ୍ଟି କରିଥିଲା। ଏପରିକି ସ୍ଥାନୀୟ ଦମକଳ ବାହିନୀ ଆସିକି ତାକୁ କଣ୍ଟ୍ରୋଲ କରୁଛନ୍ତି। ଯେହେତୁ ଗୋଟେ ଅକ୍ସିଜେନ ଯାଉଥିଲା, ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ନା ଅକ୍ସିଜେନ ଟ୍ୟାଙ୍କର ଯେତେବେଳେ ଏଭଳି ଘଟଣା ଘଟୁଛି ତ ଅନେକ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଗୋଟେ ବିଚଳିତ କରିପକେଇଥିଲା। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ, ଲିକେଜକୁ କେମିତି ବନ୍ଦ କରିବେ ସେଥିପାଇଁ ତାଙ୍କ ପ୍ରୟାସ ଜାରି ରହିଛି ସ୍ନିଗ୍ଧା।
ଆଚ୍ଛା, ଏନେଇକି ଝାରସୁଗୁଡ଼ାରୁ ଏକ ଟିମ୍ ଯିବ ବୋଲି ମଧ୍ୟ କୁହାଯାଉଛି। ଟିମ୍ କେତେବେଳେ ପହଞ୍ଚିବ ଏବଂ କିଭଳି ଭାବରେ ସେମାନେ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଏହାକୁ ଲିକ୍କୁ ବନ୍ଦ କରିବା ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ଏହା ଗୋଟେ କ୍ରିଟିକାଲ ପୋଜିସନ ଅଛି, ଯାହାକି ଗୋଟେ ଅକ୍ସିଜେନ ନିର୍ଗତ ହଉଛି। ଏଇଥିପାଇଁ ଝାରସୁଗୁଡାରୁ ଟିମ୍ ଆସୁଛନ୍ତି, ବର୍ତ୍ତମାନ ପହଞ୍ଚିଯିବାର ଯାହା ସମ୍ଭାବନା ରହୁଛି, କିଛି ସମୟ ମଧ୍ୟରେ ସେମାନେ ପହଞ୍ଚିବେ ଏବଂ ଯାହାକି ଲିକେଜକୁ କିଭଳି ଭାବେ ବନ୍ଦ କରିବେ, ତାଙ୍କର କିଭଳି ପ୍ରାକ୍ଟିସ ରହିଛି ତାକୁ ୟୁଜ କରିବେ ଏବଂ ବନ୍ଦ କରିବେ, ତାହା ସେମାନେ ବର୍ତ୍ତମାନ ଯାହା ଜଣା ପଡୁଛି, ବର୍ତ୍ତମାନ ଯାହା ଜଣା ପଡୁଛି କି କମ ସମୟ ଭିତରେ ପହଞ୍ଚିଯିବେ ଏଇ ଟିମ୍ଟା।
ଆଚ୍ଛା, କେତେବେଳେ ଜଣାପଡ଼ିଲା ଯେ କଣ୍ଟେନରରୁ ଅକ୍ସିଜେନ ଲିକ୍ ହେଉଛି ବୋଲି?
ଦେଖନ୍ତୁ, ଏ ସକାଳୁ ଝାରସୁଗୁଡା ଆଡୁ ପହଞ୍ଚିଥିଲା କି ଇଏ ରାୟଗଡା ପଟୁ ଯିବାକୁ ଥିଲା। ତ ଏଠି ଯୋଉ ଟ୍ରେନ ଅଟକି ରହିଥିଲା, ସେତେବେଳେ କିଛି ସମୟ ପରେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ, ଯାହାକି ଲୋକ ଖବର ଦେବା ପରେ ସକାଳେ ହିଁ ପୋଲିସ ସ୍ଥାନୀୟ ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ ଏବଂ ଷ୍ଟେସନ ମାଷ୍ଟର ଦମକଳ ବାହିନୀକୁ ଜଣାଇଥିଲେ ଏବଂ ଦମକଳ ବାହିନୀ ଆସି ସେମାନଙ୍କର ଏଇ ଯୋଉ ଆୟତ୍ତ କରିଛନ୍ତି, ଯାହାକି ଏବେ ବର୍ତ୍ତମାନ ବି ପ୍ରୟାସ ଜାରି ରଖିଛନ୍ତି କିଭଳି ଲିକେଜଟା ବନ୍ଦ ରହିବ।
ଆଚ୍ଛା, ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ଛାଡ଼ିକି ଆଉ କିଏ କିଏ ଉପସ୍ଥିତ ଅଛନ୍ତି? ରେଲୱେ ବିଭାଗର ଅଧିକାରୀମାନେ ଆସିକି ପହଞ୍ଚିଲେଣି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ବି ସେଇ ଯୋଉ ଜାଗାରେ ଅଛନ୍ତି, ଦମକଳ ବାହିନୀ ରହିଛନ୍ତି, ଯୋଉ ଏକ୍ସପର୍ଟ ମାନେ ରହୁଛନ୍ତି ରେଲୱେର ଯାହା ରହିଛନ୍ତି, ସେମାନେ ବି ଆସିକି ତଦାରଖ କରୁଛନ୍ତି କି କିଭଳି ଭାବେ ବନ୍ଦ କରାଯିବ, ତାହାକୁ ନେଇକି ସେମାନେ ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ଜଗିଛନ୍ତି କି କେତେ ଶୀଘ୍ର ଆସିବେ ଏକ୍ସପର୍ଟ ଟିମ୍ ଏବଂ ବନ୍ଦ କରିବେ, ତାହା ଅପେକ୍ଷାରେ ରହିଛନ୍ତି।
20ରୁ ଅଧିକ ଅକ୍ସିଜେନ ବୋଝେଇ କଣ୍ଟେନର ସେଥିରେ ରହିଛି। ବାକି ଯୋଉ କଣ୍ଟେନର ରହିଛି ତାର ଅବସ୍ଥା ଠିକଠାକ ଅଛି ନା ନାହିଁ, ସେ ନେଇକି ଯାଞ୍ଚ କରାଯାଉଛି କି? ଆଉ ଟିମ୍ ଡକାଯାଇଛି କି ସେଗୁଡ଼ିକର ଯାଞ୍ଚ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଲାଷ୍ଟ ବଗି ରହୁଛି ସେଠି ଯୋଉ ଏଇ ଯୋଉ କଣ୍ଟେନରରେ ଲିକେଜ ହଉଥିଲା ଅକ୍ସିଜେନ ଟା, ତାକୁ ହିଁ ଏମାନେ ତଦାରଖ କରୁଛନ୍ତି। ଅନ୍ୟ ସବୁ ଠିକ ଠାକ ରହିଛି, ଯାହାକି କୌଣସି ବିପଦିଆ ପରିସ୍ଥିତି ନାହିଁ ସେଠି। ବର୍ତ୍ତମାନ ବି ସେଇ ଜାଗା ସବୁ ତନ୍ନ ତନ୍ନ ଦେଖୁଛନ୍ତି କି ଆଉ।
ଆଚ୍ଛା, ରେଲୱେ ଅଧିକାରୀ କଣ କହୁଛନ୍ତି, କିଭଳି ଭାବରେ ଲିକ୍ ହେଲା ସେଇ କଣ୍ଟେନରରେ?
ଆମେ ଯାହା ବୁଝିଥିଲୁ କି ଷ୍ଟେସନ ମାଷ୍ଟର ଯାହା କହୁଥିଲେ, ସିଏ କିଛି କୋଉ ଜାଗାକୁ ଯିବ, କୋଉଠିକି ରହିବ କିଛି କହୁନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି ଏଇଟା ଗୋଟେ ପୂର୍ବରୁ ହିଁ ଲିକ୍ ରହିଥିଲା, ଯାହାକି ଏଇଠି ହିଁ ସେ ଜଣା ପଡିଲା।
ଓକେ, ଧନ୍ୟବାଦ। ଆମ ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଚେଷ୍ଟା ପ୍ରଚେଷ୍ଟା ଚଳାଇଛି ଲିକ୍କୁ ବନ୍ଦ କରିବା ପାଇଁ। ସେପଟେ ଝାରସୁଗୁଡ଼ାରୁ ମଧ୍ୟ ଏକ ଟିମ୍ ଆସୁଛି। ଧନ୍ୟବାଦ ରାଜକୁମାର ସବିଶେଷ ସୂଚନା ପାଇଁ।